ସାର୍, ମୋ ଝିଅକୁ ମାରି ଦେଇଛନ୍ତି ଅଡ଼ୁଆର ସାରେ। ମୋ ବାପ ଘର ସେଇ ଅଡ଼ୁଆର, ସେ ଶ୍ୱଶୁର ଘର ତାକୁ ଝିଅ ଦେଇଥିନି ଅଡ଼ୁଆର। ଦ୍ୱିପହରେ ଝିଅ ଫୋନ୍ କରି କହିଲା, ବୋଉ କହୁଛନ୍ତି 50,000 ଟଙ୍କା ଦେ, ଆଉ ନଦେବୁ ଯଦି ମୋତେ ମାରିଦେବେ, ଗୋଟେ କେସ୍ରେ ଚାଲିଯିବ ମୋତେ। ପୁଣି ମୁଁ 4ଟା ବେଳେ ଫୋନ୍ କଲାବେଳକୁ କହିଲେ କ'ଣ, କହିଲେ ତମ ଝିଅ କ'ଣ କରୁଛି? ମୁଁ କନି ଫୋନ୍, କହିଲେ ତମ ଝିଅ କ'ଣ କରିଛି ଦେଖି ଆସ। ମୁଁ ଯିବା ବେଳକୁ ମୋ ଝିଅର ମଲା ମୁଁ ଦେଖିନି। ସେଇଠୁ ସାରଙ୍କ ପାଖକୁ ମୁଁ ଦୌଡ଼ିକି ଆସିଛି। ଶାଶୁ ଥିଲା, ଶ୍ୱଶୁର ଥିଲା, ଆଉ ସ୍ୱାମୀ ଥିଲା, ଆଉ ଯାଆ ଦେଢ଼ଶୁର ଘରେ ଅଛନ୍ତି। ଝିଅକୁ ମୁଁ ଯିବା ବେଳକୁ ମାରିକିରି ଝିଅକୁ ଧରିଛି ଗୋଟେ ପାଖରେ ଅଛି, ଜ୍ୱାଇଁ ବସିଛି ଗୋଟେ ପାଖର, ଜ୍ୱାଇଁର ମା ବସିଛି ଗୋଟେ ପାଖର, ଆଉ ଝିଅ ମଝିରେ ଶୋଇଛି, ଦିଅର ଛାତିରେ ଲୁଗା ନାହିଁ। ମୁଁ ଯାଇ ଦେଖିଲା ବେଳକୁ ମୋ ଝିଅ ଚାହିଁଛି ଏଇଭଳିଆ ମୋତେ।